ପ୍ରବଳ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ। ସୁବର୍ଣ୍ଣପୁର ବୀର ମହାରାଜପୁର ମେଳଣ ପଡ଼ିଆରେ ଜଳବନ୍ଦୀ ସ୍ଥିତି। ଲମତାପୁଟରେ ଲଗାତାର ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ି ରାସ୍ତା ଅବରୋଧ। ଆଜିଠୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଜେଲ୍ ଭିତରେ ଟେନସନ ବଢ଼ାଇଛନ୍ତି ଏଚ୍ଆଇଭି ସଂକ୍ରମିତ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ବଢୁଛି ଏଚ୍ଆଇଭି ପଜିଟିଭଙ୍କ ସଂଖ୍ୟା। ସ୍ୱତନ୍ତ୍ର ପକ୍ସୋ କୋର୍ଟ ଏବଂ ଡିସିପିଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କଲେ ଜେଲ୍ କର୍ତ୍ତୃପକ୍ଷ। ଖୁଲ୍ଲମ ଖୁଲା ବୁଲୁଛନ୍ତି ଜେଲ୍ ୱାର୍ଡର ଏବଂ ଅପରାଧୀ। ମିଳିମିଶି ପାର୍ଟି କରୁଛନ୍ତି, ମଦ ପିଇ ରାସ୍ତାରେ ବୁଲୁଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଜେଲ୍ର ମୁଖ୍ୟ ୱାର୍ଡରଙ୍କ ଭିଡିଓ ଭାଇରାଲ। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ଭୀମସେନ ଟୁଡୁଙ୍କ ଜାମିନ ଆବେଦନ ଖାରଜ କଲେ କଟକର ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। ପୂର୍ବରୁ ଚାକିରିରୁ ବିଦା ହୋଇଛନ୍ତି ଗିରଫ ପ୍ରେମିକ ତଥା ଓଟିଏଏସ୍ ଅଧିକାରୀ ଭୀମସେନ ଟୁଡୁ। ହର୍ମୁଜରୁ ଆସି ପାରାଦୀପରେ ପହଞ୍ଚିଲା। ଆମେରିକା ଇରାନ ଯୁଦ୍ଧ ଭିତରେ ଗୁଳିମାଡ଼ରୁ ବର୍ତ୍ତି ଆସିଲା ଏମ୍ଟି ସନମର ହେରାଲ୍ଡ। 2 ମିଲିୟନ ବ୍ୟାରେଲ ଅଶୋଧିତ ତେଲ ନେଇ ଆସିଛି। ପାରାଦୀପରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ହ୍ୱାଟ୍ସଆପ୍ର ୟୁଜର ନେମ୍ସ ଫିଚରକୁ ନେଇ କଠୋର ହେଲେ କେନ୍ଦ୍ର ସରକାର। ଭାରତରେ ଗୋପନୀୟତା ସୁରକ୍ଷା ଏବଂ ନିୟମାବଳୀକୁ ନେଇ ପ୍ରଶ୍ନ ଉଠାଇବା ସହ ମେଟାକୁ ନୋଟିସ୍ ଜାରି। 3 ଦିନ ମଧ୍ୟରେ ବିସ୍ତୃତ ବିବରଣୀ ଦେବାକୁ ନିର୍ଦ୍ଦେଶ। ତିନିଦିନିଆ ଭାରତ ଗସ୍ତରେ ଜାପାନ ପ୍ରଧାନମନ୍ତ୍ରୀ ସନେଆ ତାକାଇଚି। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ 16ତମ ଇଣ୍ଡୋ ଜାପାନ ବାର୍ଷିକ ସମ୍ମିଳନୀରେ ହେବେ ସାମିଲ। ଦ୍ୱିପାକ୍ଷିକ ସହଯୋଗ ସୁଦୃଢ଼ ସହ ବିଭିନ୍ନ ଆଞ୍ଚଳିକ ଏବଂ ବୈଷୟିକ ପ୍ରସଙ୍ଗରେ ହେବ ଆଲୋଚନା।